ନମସ୍କାର, ଗଣଦୃଷ୍ଟିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଧନୁଯାତ୍ରାର 2 ନମ୍ବର ଦିନ ହେ। ଆଉ ଆପଣମାନେ ଜାଣିଥିବେ, ଆମେ ଗତକାଲି ଗୋଟେ ଆହ୍ୱାନ କରିଥିଲୁ ଯେ ନୂଆ ନୂଆ ରିପୋର୍ଟର, ସାନ ସାନ ଛୁଆ ପିଲାମାନେ ଆସିକରି ଆମର ଗଣଦୃଷ୍ଟି ମିଡ଼ିଆ ସାଙ୍ଗେ ଯୋଡ଼ି ହଉନ୍ ଆଉ ରିପୋର୍ଟିଂ କରୁନ୍, ଧନୁଯାତ୍ରାର ବିଭିନ୍ନ ପହଲୁକେ ସେମାନେ ଦେଖୁନ୍। ଆଜି ସେ ପରିପ୍ରେକ୍ଷୀରେ ଆମେ ପାଇଛୁଁ କୃଷ୍ଣ ବିକାଶ ସ୍କୁଲର ନବମ ଶ୍ରେଣୀର କ୍ଲାସ୍ 9ର ଛାତ୍ରୀ ଆଦ୍ୱିକା ପ୍ରଧାନ, ଯିଏ ଇତାର ପରେ ଆଜି ଆମର ଯେନ୍ ହସ୍ତତନ୍ତ ମେଳା ହେଉଛି ସେଟା ଏ କଭର କରିବେ। ଆଉ ଆଜିର ପହଲା କଡ଼ିରେ ମୁଇଁ ତାହାକୁ ଆମର ଗଣଦୃଷ୍ଟିକେ ବି ସ୍ୱାଗତ କରୁଛେଁ ଆଉ ଇହାଦେ ମୁଇଁ ମାଇକ୍ ତାହାକୁ ଦଉଛେଁ। ଓଭର ଟୁ ଆଦ୍ୱିକା ପ୍ରଧାନ।
ନମସ୍କାର, ଆଜି ଆମେ ବୟନିକାରେ ଉପସ୍ଥିତ ଅଛୁ ଆଉ ଇନେ ଓଡ଼ିଶାର ବାହାର ବି ବହୁତ ଷ୍ଟଲ୍ସ ମାନେ ଲାଗିଛେ। ଆମେ ଇନେ ଆର୍ଟ ଫର୍ମସ୍ ମାନେ ଦେଖମା, ଯେତ୍କି ହ୍ୟାଣ୍ଡଲୁମ୍ ଅଛେ। ଆଉ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ଏ। ଆଉ ଇନେ ବହୁତଟେ ଆର୍ଟ ଫର୍ମସ୍ ଦେଖାହେସି, ଯେନ୍ଟା ବହୁତ ମେସମରାଇଜିଂ ଲାଗ୍ସି, ବହୁତ ଭଲ ଲାଗ୍ସି ଦେଖବାର୍କେ। ତ ଚାଲୁନ୍ ତାକର ଆୟୋଜକ ସାଙ୍ଗେ ଟିକେ କଥା ଲାଗମା, ଇତାର ମୋଟୋ ଆଉ ଇତାର ବାବଦରେ ଆଉ ଜାନବାର୍ ଲାଗି। ନମସ୍କାର ସାର୍, ଆଉ ଆପଣଙ୍କର ପରିଚୟଟା?
ମୁଇଁ ବୟନିକାର ବୋର୍ଡ଼ ଡାଇରେକ୍ଟର ସଞ୍ଜୟ କୁମାର ମେହେର। ବୟନିକା ହଉଛେ ୱିଭର ମାନଙ୍କର ପ୍ରମୋଟ କରବାର୍ ଲାଗି ଗୋଟେ ଏନ୍ତା ଜାଗା, ଯେନ୍ଟାକି ତାମାନେ ଆମର୍ ବରଗଡ଼ ଲାଗି ବହୁତ ବଡ଼ ଉପହାର ଏ। ଯେନ୍ଟାକି ବୟନିକା ଆମର ଯେନ୍ ନ୍ୟାସନାଲ୍ ଏକ୍ସପୋ ହଉଛି, ଯେନ୍ଟାକି ତାମାନେ ଭୁବନେଶ୍ୱରରେ ହେସି ଆଉ ବରଗଡ଼ ହେସି, ଯେନ୍ଟାକି ତାମାନେ ଧନୁଯାତ୍ରା ଟାଇମ୍କେ ହେସି, ଯେନ୍ଟାକି ଏ ଗ୍ୟାଦରିଂ ଜାଗା ନ ନ୍ୟାସନାଲ୍ ଏକ୍ସପୋ ହେଇପାରସି। ଆଉ ସେଟା ସବୁ ବର୍ଷ ହଉଛି। ଆର୍ ଇନ ଆମେ ଡାଇରେକ୍ଟ ୱିଭରକେ ତାମାନେ ଗ୍ରାହକକେ ଭେଟ କରାବାର୍ ଲାଗି ଗୋଟେ ଆମେ ମାଧ୍ୟମ ହେ। ଆଉ ଯେନ୍ଟାକି ତାମାନେ ଆମର ଯେତେ ୱିଭର ମାନେ ଅଛନ୍ ଆଉ ଯେତେ ସୋସାଇଟି ଅଛେ, ତାର୍ ଶୀର୍ଷ ସମିତି ହଉଛି ବୟନିକା। ଆରୁ ସେଥିର୍ଲାଗି ବୋଲିକିରି ଆମେ ବୟନିକାକେ ଡାଇରେକ୍ଟ ଆମେ ପ୍ରମୋଟ କରୁଛୁ ଇନ। ଆର୍ ସେ ପ୍ରମୋଟଟା ତାମାନେ ଗ୍ରାହକମାନଙ୍କର ସୁବିଧା ହେବା ବୋଲି କରୁଛୁ। ଆର୍ ଇନ 20 + 10 ଡିସକାଉଣ୍ଟ ଦେଇକିରି ଗଭର୍ଣ୍ଣମେଣ୍ଟ ସେଟାକେ ସୁବିଧା କରୁଛି।
ସାର୍, ଆଉ ଇନେ ଯେନ୍ ଷ୍ଟଲ୍ସ ମାନେ ଆଇଛେ, କେନ୍ କେନ୍ ଜାଗାରୁ ଆଇଛେ, କେତେଟା ଷ୍ଟଲ୍ସ ଆଇଛେ ଟିକେ?
ଆମର୍ ଓଡ଼ିଶାର ସବୁ ପ୍ରାନ୍ତରୁ ଓଡ଼ିଶାର ଷ୍ଟଲ୍ ତାମାନେ 80ଟା ଖଣ୍ଡେ ଆଇଛେ। ଆଉ ସବୁ ବାହାର ରାଜ୍ୟରୁ ତାମାନେ 10ଟା ଖଣ୍ଡେ ରାଜ୍ୟରୁ ଆଇଛେ 40ଟା ଷ୍ଟଲ୍, ଯେନ୍ଟାକି ତାମାନେ ଆମେ ବେଶୀକିରି ପ୍ରମୋଟ କରୁଛୁ ଆମ ଓଡ଼ିଶା ଲୋକକୁ। ଆର୍ ଓଡ଼ିଶାର ତାମାନେ ଦେବାର୍ ଲାଗି, ଆମର ଓଡ଼ିଶା ଜିନିଷ ବିକବାର୍ ଲାଗି ଆର୍ ଓଡ଼ିଶା ଲୋକ ପିନ୍ଧବାର୍ ଲାଗି ପ୍ରମୋଟ କରାହଉଛି ବେଶୀକିରି।
ସାର୍, ଇ ଯେନ୍ ବୟନିକା ହଉଛେ, ହେଟା ଆଉ କେତେ ଦିନ ତକ୍ ଚାଲବା ଆଉ କାଣା କାଣା ହେବା ସେଥିର୍ ଭିତରେ?
ଆମର ଏଇଟା ଆଜି ଇନାଗୁରେସନ୍ ହେଲା, ଏଇଟା ଆମର 17 ତାରିଖ ଚାଲବା, ଆମର ଜାନୁଆରୀ 17 ତକ୍। ଆଉ ଏଇଟା 11 ବଜେନୁ ରାତିର 10 ବଜେ ତକ୍ ଆମର ଏଇଟା ହେବା। ଧନୁଯାତ୍ରା ତ ଆମର 13 ତାରିଖ ସରିଯିବା, କିନ୍ତୁ ତାର 5 ଦିନ ପରେ ବି ଆମର ଏଇଟା ରହେବା। ଯେହେତୁ ଆମର ୱିଭର ମାନଙ୍କର ଡିମାଣ୍ଡ ରହୁଛେ, ଆମେ 5 ଦିନ ଏକ୍ସଟ୍ରା କରିକି ଆମେ ରଖିକି ରଖମୁ।
ସାର୍, ଯେହେତୁ ବାହାରୁ ବି ଆଇଛନ୍ ବହୁତ ଲୋକ, ତ ସେନର୍ ପ୍ରାଇସ୍ ଆଉ ଇନର୍ ପ୍ରାଇସ୍ ଭିତରେ ଡିଫରେନ୍ସ ତ ବହୁତ ରହୁଥିବା। ସେମାନେ ଇନକେ ଆସିକିରି କରୁଛନ୍ ବେଲେ ସେମାନେ ଏକ୍ସଟ୍ରା ପ୍ରାଇସେସ୍ ଲଗଉଥିବେ, ତ ଆପଣ କହିଲେ ଡିସକାଉଣ୍ଟ ଦଉଛନ୍, ତ ହେତାର ବାବଦରେ?
ନାଇଁ, ଆମର ଇନ ଯେନ୍ ହଉଛେ ଡିସକାଉଣ୍ଟ ନାଇଁ, ଡିସକାଉଣ୍ଟଟା ଆମେ ଯେନ୍ ଦଉଛୁ, ଆମର ଯେତେ ରେଟ୍ ଅଛି ତାର ଉପରେ ଆମେ ଡିସକାଉଣ୍ଟ ଦିଆହଉଛି। ଆପଣ ବାହାରେ ଯଦି ଘିନବେ, ଇନ ତ ମେଲା ଚାଲିଛେ ବୋଲିକିରି ଏକ୍ସଟ୍ରା ଡିସକାଉଣ୍ଟ ଦିଆହଉଛି। ବାହାରେ ଘିନଲେ ଆପଣଙ୍କର 20% ପାଇବେ, କିନ୍ତୁ ଇନ ଏକ୍ସଟ୍ରା 10% ଦିଆହଉଛି। ଆଉ ଯେହେତୁ ଇନ ୱିଭର ମାନେ ଡାଇରେକ୍ଟ ଆସିକିରି ଇନ ଗୋଟେ ସଂସ୍ଥା ମାଧ୍ୟମରେ ଆସିପାରୁଛନ୍, ସେଥିର୍ଲାଗି ବୋଲିକିରି ତାମାନେ ଯେତେ ଡିସକାଉଣ୍ଟ ତାମାନେ ସେମାନେ କରିପାରବେ, ଦେଇପାରବେ, କାଁ କରି ଭଲ୍ ରେଟ୍ରେ ସେମାନେ ଦେଇପାରବେ, ଡାଇରେକ୍ଟ ଯେହେତୁ ଆଉଛନ୍ ବୋଲି।
ତ ଆପଣ ତ ଆଜି ଶୁଣିଲେ, ଯେନ୍ ଆୟୋଜକ ସାଙ୍ଗେ ଆମେ କଥା ଲାଗଲା, ତାଙ୍କର ସାଙ୍ଗେ କଥା ଲାଗିକି ବହୁତ କିଛି ଜାଣିଲା ଆମେ ବୟନିକା ବାବଦରେ। ତ ଚାଲୁନ୍ ଟିକେ ବୁଲିକିରି ଇ ଯାତ୍ରାକେ ଏନ୍ଜୟ କର୍ମା, ଭଲ ଲାଗ୍ବା, ସବକ ସାଙ୍ଗେ ଟିକେ କଥା ଲାଗମା। ଆଜନି ଆମେ ହରିୟାଣାର ହ୍ୟାଣ୍ଡଲୁମ୍ ଷ୍ଟୋର୍କେ ଆସିଛୁ, ତ ଚାଲୁନ୍ ତାକର ଓନର ମାନଙ୍କର ସାଙ୍ଗେ ଟିକେ କଥା ଲାଗମା ଆଉ ତାକର ହ୍ୟାଣ୍ଡଲୁମ୍ ଉପରେ ଜାନମା। नमस्कार सर, आप कहाँ से हैं?
मैं राजस्थान कोटा से आया हूँ।
राम राम सर, और आपका स्टॉल कैसे चल रहा है?
बढ़िया, अच्छा रिस्पांस है।
हम स्पेशल साड़ी लाए हैं कोटा की, जो हैंडमेड साड़ीज़ हैं, जो पूरी हैंडलूम, जो हाथ से बनती है, पूरी बुनकर जो बनाते हैं वो चीज़ है।
तो आप ये पहली बार आए हैं या फिर पहले से? बहुत सर?
लास्ट 3 ईयर से आ रहे हैं हम, लास्ट 3 ईयर से आ रहे हैं।
और सर लास्ट 3 ईयर से अब तक क्या क्या मतलब जर्नी हुआ है, कैसा जर्नी हुआ है, डेवलपमेंट,
बहुत अच्छा रिस्पांस मिला है हर साल, मतलब प्यार ज़्यादा मिला है लोगों की पब्लिक से, जैसे जैसे समझा है चीज़ों का ऐड किया है तो अच्छा रिस्पांस प्लस में ही रहा है, हमेशा प्रोग्रेस ही हुई है।
और इस साल क्या क्या स्पेशल आया है?
इस साल ये हमारी स्पेशल साड़ी आई है, देखिए ये अभी इस साल ही इन्वेंट करी है, लास्ट ईयर नहीं था ये वाला डिज़ाइन। ये देखिए, ये पूरी हैंड बीट्ड है, ये जो हाथ से पूरा बीट किया है, पूरा ये धागा देख रहे हैं, ये कोटा के ऊपर जरी का काम किया है। तो बेस फैब्रिक इसका कोटा है और इस पर जरी का काम किया है। और भी और डिज़ाइन है, आपको ये सारे मिल जाएगा कलेक्शन, आप ये देख सकते हैं। ये सब पूरा हैंड बीट्ड है, इसमें कुछ भी मशीनरी काम नहीं है कि मशीन से बना हुआ है, सब हाथ का काम है, ओरिजिनल है सब।
और ये सब यही साल बना है, इन्वेंट हुआ है नया?
इन साल नहीं आ तो हर साल रहे हैं, हर साल अलग अलग चीज़ें ऐड होती है, जैसे कुछ डिज़ाइन ऐड हुए हैं, ये वाला इस साल का है, ये वाला देख रहे हैं आप, ये भी फर्स्ट टाइम आया है यहाँ पे साड़ी। तो हर चीज़ सबके पास कुछ ना कुछ नया है इस बार।
सर आज फर्स्ट डे था, तो अब तक कैसा चल रहा है सब कुछ?
बहुत अच्छा रिस्पॉन्स है फर्स्ट डे के हिसाब से, बहुत ही बढ़िया रहा हमारा, ऑल टाइम बेस्ट रहा है आज का दिन।
सर ଆମେ ଆଉ ଗୋଟେ ଷ୍ଟଲ୍ କେ ଆସିଛୁ, ଆଉ ଇନେ ଆମେ ଆଉ ନୂଆ ନୂଆ ଭେରାଇଟିଜ୍ ଦେଖମା, ଆଉ ନୂଆ ନୂଆ ଡିଫରେଣ୍ଟ ଟାଇପ୍ସ ଅଫ୍ ଆର୍ଟସ୍ ଦେଖମା। ତ ଚାଲୁନ୍ ଆମେ ଓନର୍ ସାଙ୍ଗେ ଟିକେ କଥା ଲାଗମା। सर आपका परिचय?
मेरा नाम सत्यम कुमार फ्रॉम हरियाणा। हमारे पास आपको देखने के लिए bedsheets, comforters, dress materials, sari, suit, दुपट्टे और कुर्तीज़ और सोफ़ा कवर्स, सब अच्छे अच्छे आइटम आपको मिलेंगे। और हम हर साल आते हैं, अच्छा व्यापार करके यहाँ पे जाते हैं। हम लोग हर साल अच्छा व्यापार करता है यहाँ पे।
सर आप इतने दूर से आए हैं, तो यहाँ पे रहने के लिए कैसा व्यवस्था किया गया है?
रहने के लिए हम लोग स्टॉल में ही रहते हैं और हम लोग खाना वगैरह सब यहीं हम लोग होटल से खाते हैं, हमको कोई प्रॉब्लम नहीं होता। यहाँ पे हम लोग यहीं रहते हैं, यहीं सोते हैं, यहीं खाते हैं।
ଆମେ ଆଜି ଆସି ଯାଇଛୁ କାର୍ପେଟ୍ ଷ୍ଟଲ୍ ନିକେ, ଆଉ ଇନକେ ଲୋକ ବହୁତ ଏକ୍ସାଇଟମେଣ୍ଟରେ ଇନକେ ଦେଖି ଆସନ୍ ଡିଫରେଣ୍ଟ ଡିଜାଇନ୍ସର କାର୍ପେଟ୍ କେ। ତ ଚାଲୁନ୍ ଆମେ ତାଙ୍କର ଓନର୍ ସାଙ୍ଗେ ଟିକେ କଥା ଲାଗମା ଆଉ ଇ ଷ୍ଟଲ୍ର ବାବଦରେ ଆଉ ଟିକେ ଜାନମା।
हाँ जी जी नमस्ते।
नमस्ते सर। सर आप कहाँ से हैं?
हम मिर्ज़ापुर उत्तर प्रदेश से हैं।
सर आज फर्स्ट डे है ये बयनिका का, तो आपका कैसा चल रहा है सारा स्टॉल?
हमारा सब बयनिका का अच्छा है, बढ़िया है। यहाँ अच्छा क्राउड है, बढ़िया परचेजिंग अच्छा हो रहा है। हम लोग साल में एक बार आते हैं और हमारा लोगों का अच्छा सेल होता है हर साल।
सर यहाँ पे लोगों के साथ इंटरेक्शंस करने में कैसा लग रहा है मतलब?
नहीं, अच्छा है। यहाँ पे जो है जब आते हैं लोग परचेजिंग करते हैं और यहाँ पे अलग अलग क्वालिटीज़ हम लोग हर साल लाते हैं और सारा सिल्क, कॉटन, वुलन सब टाइप का कारपेट्स है and available in all size.
Sir इस बार कौन से टाइप का नया नया वैरायटीज़ आया है यहाँ पे?
सिल्क है, कॉटन है और ऊल है। ये सब सारा भदोही का कारपेट है, मिर्ज़ापुर का सब ये सारा कारपेट, ये सिल्क कारपेट्स है, ये सिल्क कारपेट्स है। और ये देखिए ये सब वाला है, ऊल का कारपेट है। हाँ, ये पूरा सिल्क से बना हुआ है, ठीक है। और ये देखिए, ये अब आपका ये है 4x6 size का कारपेट है। ये हम हाँ, ये भी सिल्क से बना है।
ये भी सिल्क से बना है।
ये भी सारा अच्छे इसका बुनाई है और इसका जो है डिज़ाइन वगैरह बहुत अच्छा से तैयार किया गया है।
सर आपके मिर्ज़ापुर का स्पेशल क्या है, देख सकते हैं हम?
मिर्ज़ापुर का हमारा जो है स्पेशल्स वगैरह ये जो है ये हमारा वहाँ का मिर्ज़ापुर का फेमस कारपेट है। ये देखिए, ये सब इसको बोलते हैं 3D carpets. वहाँ पे ये ज़्यादा फेमस है कारपेट में ये, और इसका हर साइज़ सब अवेलेबल है।
सर मिर्ज़ापुर में जैसे प्राइसेस आप रखते हैं, यहाँ पे आके प्राइसेस में क्या क्या चेंजेस आते हैं?
मिर्ज़ापुर में जो प्राइस रहता है उससे हम लोग यहाँ पे आके 20% एक्स्ट्रा रख कर अपना सेल करते हैं। तो तब जाके हम लोगों का सारा लगेज वगैरह हर एक चीज़ इंक्लूड करके उसमें तब सेल करते हैं उसके बाद।
सर, ये जो इतना सुंदर सुंदर कारपेट्स है, तो ये सब वीव कैसे होता है, कैसे बनता कैसे है?
इसको हम लोग ये हाथ से बनता है। इसको सब घर पे ये ज़्यादा लेडीज़ लोग ही तैयार करती हैं और जेंट्स वगैरह भी सब रहता है, लेकिन इसको हर घर में कालीन तैयार होता है। ये जो भी है लेडीज़ जेंट्स सब लोग तैयार करते हैं। ज़्यादा ये घरों का काम, हर घर में काम होता है, लेडीज़ ज़्यादा तैयार करती हैं।
सर, ये जो कारपेट है, आप बोले हैंडमेड है, तो एक भी मशीनरी यूज़ नहीं है?
ना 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 ना, एक भी मशीन नहीं है, हैंडलूम है और हैंडीक्राफ्ट्स दोनों है।
सर, तो आप जो ये बनाते हो उसमें क्या क्या प्रॉब्लम्स आते हैं आपको ये सब वीव करने में?
ये हमारा जो है प्रॉब्लम्स हम लोगों को जैसे मटेरियल जो ख़रीदते हैं उसको अलग-अलग कलर वगैरह सब बनाना पड़ता है, फिर उसके बाद तब तैयार किया जाता है। उसके बाद ये जब होता है तो हर अलग-अलग साइज़ में बनाना पड़ता है। ठीक है Ji, thank you.
Thank you sir. तो ଆମେ ଆଜି ଇନକେ ଆସଲା ସୋନପୁରର ସମ୍ବଲପୁରୀ ଶାଢ଼ୀ ଦୁକାନକେ, ଆଉ ଇନେ ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ମାନେ ଅଛେ। ଆମେ ତାର ବାବଦରେ ଟିକେ ଜାନମା ଆଉ ତାହାକେ ଦେଖମା ଡିଫରେଣ୍ଟ ଭେରାଇଟିଜ୍। ନମସ୍କାର ମ୍ୟାମ୍, ଆଉ ଇନେ ଆସିକିରି ଆପଣ ଯେନ୍ ଡିଫରେଣ୍ଟ ଶାଢ଼ୀଜ ଦେଖିଲେ, କେନ୍ତା ଲାଗୁଛି? କେନ୍ତା କେନ୍ତା ଶାଢ଼ୀ ଆସିଛେ?
ଶାଢ଼ୀ ତ ବହୁତ ଭେରାଇଟିର ଆସିଛେ, ବହୁତ ଭଲ ଲାଗୁଛେ, ରେଟ୍ ବି ଠିକ୍ ଅଛେ।
ଆଉ ଏବେ ତକ୍ କେତେଟା ଶାଢ଼ୀ ନେଲେ ନା ଆପଣ?
ମୁଇଁ ଶାଢ଼ୀ ଫାଷ୍ଟ ଦେଖି ଆସିଛେଁ।
ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ଆସିଛନ୍ ଇନକେ?
ହଁ।
ଆଉ ମାନେ ଡିଫରେଣ୍ଟ ଭେରାଇଟିଜ୍ ଯେନ୍ ଅଛେ, କେନ୍ ଭେରାଇଟି ଆପଣଙ୍କୁ ସବକନୁ ବେଶୀ ଭଲ ଲାଗଲା?
ମୋତେ ପାଟର ଭେରାଇଟି ଭଲ ଲାଗଲା, ଆଉ ଚଉଡ଼ା ବର୍ଡ଼ରରେ ଯେନ୍ ଆସିଛେ ଶାଢ଼ୀମାନେ, ସେଟା ବହୁତ ଭଲ ଲାଗଲା।
ଆଉ ଆପଣ ଆଗରୁ ଯେନ୍ ଶାଢ଼ୀ ମାନେ ଘିନିଥିଲେ, ଏଥର ନୂଆ ନୂଆ କେନ୍ ଟାଇପ୍ର ଆସିଛେ?
ନୂଆ ତ ବହୁତ ଭେରାଇଟିର ଆସିଛେ, ସମ୍ବଲପୁରୀ ଶାଢ଼ୀମାନେ, ପାଟମାନେ ଆସିଛେ। ହଁ।
ଧନ୍ୟବାଦ ମ୍ୟାମ୍। ନମସ୍କାର ସାର୍, ଆପଣଙ୍କ ନାଁ?
ଆକାଶ ମେହେର।
ଆପଣ କେନ ସେ ଆସିଛନ୍ ସାର୍?
ସୋନପୁର ବୀରମହାରାଜପୁରରୁ।
ସାର୍, ଆପଣଙ୍କ ଷ୍ଟଲ୍ରେ ଏଥର ନୂଆ ନୂଆ କେନ୍ ଟାଇପ୍ର ଭେରାଇଟିଜ୍ ଆସିଛେ?
ଆମର ଷ୍ଟୋରରେ ଟିସୁ ପାଟ ଅଛି, ହାଫ୍ ଟିସୁ ଅଛି, ଫୁଲ୍ ଟିସୁ ଅଛି, ନର୍ମାଲ ପାଟ ଉପରେ ଅଛି, କଟନ୍ ଉପରେ variety, double border, triple border ମାନେ ଆସିଛି, ଡିଜାଇନ୍ ମାନେ ଆସିଛି।
ଆଉ ଏଥର ଯେ ନୂଆ ନୂଆ ଶାଢ଼ୀ ଆସିଛେ, ହେଟା କି ଲୋକମାନେ ଦେଖିକିରି ମାନେ କେନ୍ତା ରେସ୍ପନ୍ସ ହଉଛେ ଲୋକମାନଙ୍କର?
ଲୋକମାନେ ତ ଦେଖିକି ଯାଉଛନ୍, କେତେ କିଣିକି ଯାଉଛନ୍, ପାଖ ପାଖ ଲୋକମାନେ ଦେଖିକି ଯାଉଛନ୍, ଆସ୍ମୁ ବୋଲି କହୁଛନ୍, ଭଲ ଭଲ ଲାଗୁଛି ବୋଲି କହୁଛନ୍ ଡିଜାଇନ୍ ମାନେ।
ଆଉ ସାର୍, ଯେନ୍ ପ୍ରାଇସେସ୍ ଅଛେ ହେଟା ସବୁ ଲୋକମାନଙ୍କୁ କେନ୍ତା ରିଜନାଲ?
ରେଞ୍ଜ ଉପରେ 35% ଡିସକାଉଣ୍ଟ ଅଛି, ଯେନ୍ ରେଞ୍ଜ ଷ୍ଟିକର ଉପରେ 35% ଡିସକାଉଣ୍ଟ ଅଛି ଆଜ୍ଞା।
ଆମେ ଆଉ ଗୋଟେ ଷ୍ଟଲ୍କେ ଆସିଛୁ। ଆଉ ନମସ୍କାର ସାର୍। ସାର୍, ଆପଣଙ୍କ ଷ୍ଟଲ୍ କେନ ସେ କେନ ରନ୍?
ଆମେ ସୋନପୁର ସାଗରପାଲିର।
ସାର୍, ଆପଣଙ୍କ ଷ୍ଟଲ୍ରେ କାଣା କାଣା ଆସିଛେ ନୂଆ ନୂଆ ଭେରାଇଟିଜ୍ ଏଇ ବର୍ଷ?
ନୂଆ ନୂଆ ଏଟା ହେଲା ପାଟ ଶାଢ଼ୀ ମାନେ ବହୁତ ଆସିଛି, ସପ୍ତାର ପଶାପାଲିର ବାନ୍ଧ ବହୁତ ଡିଜାଇନ୍।
ଆଉ ଏଇଟା ଆପଣଙ୍କର ଫର୍ଷ୍ଟ ଟାଇମ୍ କି ଆଗରୁ କେତେ ବର୍ଷ ନୂଆ ଆସିଛନ୍?
ଆମେ 8 ବର୍ଷ, 7 ବର୍ଷ, 8 ବର୍ଷ ହେଲାନ ଲଗାଉଛୁ, 2016।
ଆଚ୍ଛା, ତ ଆଜି ଫର୍ଷ୍ଟ ଡେ, ତ ସେଲ୍ କେନ୍ତା ରହୁଛେ ଆଜି ନି?
ସେଲ୍ ତ ନାଇଁ ହେବାର, ଏନ୍ତା କମ୍ କମ୍ ହଉଛେ। ଆଗକେ ଯାତ୍ରା ଫାର୍ଷ୍ଟ ଦିନଟା ଆଗକେ ହେବା ବୋଲି ଆଶା କରୁଛୁ ଆଉ।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଇନକେ ଆସିକିରି କାଣା କାଣା ନୂଆ ଦେଖିଲେ, କେନ୍ତା ଲାଗୁଛେ ଇନକେ ଆସିକି?
ଆଚ୍ଛା, ଏଇଥର ତ ଜଷ୍ଟ 2 ଦିନ ଖାଲି ହେଇଛେ ଆଉ ମୁଇଁ ନାଇଁ ଆସିଥାଇ, ଆଜି ଫାର୍ଷ୍ଟ ଆସିଲି ନିକେ। ଗଲା ବର୍ଷ ଠାରୁ ଏସ୍ପେସିଆଲି ଯେନ୍ ଗୋଟେ ଜାଗା ଖାଲି ମୁଇଁ ଦେଖିଛେଁ, ଇ ମିନି ଷ୍ଟାଡ଼ିୟମ୍ ଭିତରେ ଯେନ୍ ସମ୍ବଲପୁରୀର ଏକ୍ଜିବିସନ୍ ଗୁଡ଼ାକ ହେଇଛେ, ଗଲା ଥର ଠାନୁ ଡେଫିନେଟଲି ବେଟର୍ ହେଇଛେ। ଡିସପ୍ଲେ ଗୁଡ଼ାକ ଯେନ୍ ସାମ୍ନାରେ ହେଇଛେ ଫୁଲର, that is also good. ଆଉ ମୁଇଁ ବାକି ଡିଟେଲ୍ ତ ନିହେ ବୁଲେ, ବାକି ଜଷ୍ଟ not ସେଲ୍ରେ ମୁଇଁ କହିମି ଯେ ଗଲା ଥର ଠାନୁ ବେଟର୍ ହେଇଛେ। ଆଉ ପୁରା ବୁଲିଲା ପରେ ଆଉ ଟିକେ ବିଶେଷ କିଛି କହିପାରମି।
ହ୍ୟାଣ୍ଡଲୁମ୍ ଯାହା ବି ଇନୁ ତିଆରି ହଉଛେ, ମାନେ ବନଉଛନ୍, ଏଇଟା ସବୁଠୁ ମୋଷ୍ଟ ଡିଫିକଲ୍ଟ ପ୍ରୋସେସ୍ ହେ। ପ୍ରଥମ ଡିଜାଇନ୍ନୁ ନେଇକରି ତାପରେ ଗୋଟେ ଗୋଟେ ସୂତାକେ ନେଇକରି ଏଡ଼େ ବଡ଼ ବଡ଼ ଶାଢ଼ୀ ବନସି। ତ ଏଇଟା ଗୋଟେ ଡିଫିକଲ୍ଟ ପ୍ରୋସେସ୍ ହେ। ଆଉ ଇ ହସ୍ତତନ୍ତ ଯଦି ଆମର୍ ଭାରତର ତଥା ବରଗଡ଼ର ଧରୋହର ଏଇଟା ଯଦି ବିକାଶ ହେବା ବୋଲେ ଆଗାମୀ ଦିନରେ ଆମର ବୁଣାକାର ମାନେ ସ୍ୱାବଲମ୍ବୀ ହେଇପାରିବେ ତଥା ଆର୍ଥିକ ଦୃଷ୍ଟିରୁ ଆମ ଏ ଅଞ୍ଚଳଟା ବିକାଶ ହେଇପାରିବା। ଯାହା ଯାହା ହସ୍ତତନ୍ତ ଲାଗିଛେ, ଏକ ନୁ ବଢ଼ିକରି ଏକ ଦୁସରାଟା ବହୁତ ତନୁ ବଢ଼ିକରି ଆଉ ବଢ଼ିଆ ସୃଷ୍ଟି ହଉଛେ। ଆଉ ସବୁ ଡିଜାଇନ୍ ଯାହା ବି ଦେଖୁଛନ୍, ସବୁ ଗୁଟେନୁ ଆଉ ଗୁଟେ ଭିନ୍ନ ହେ। ତ ଯିଏ ବି ଘିନବା, ଯିଏ ପିନ୍ଧବା, ନିଶ୍ଚିତ ଭାବେ ତାକେ ଆଟେନସନ୍ ଡ୍ର କରବା ସେ। ଆଉ ଏଇଟା ପିନ୍ଧବା ଲାଗି ବହୁତ ଭଲ ଲାଗ୍ସି। ଏନଭାଇରନମେଣ୍ଟାଲ ଦୃଷ୍ଟିରୁ, ଗ୍ଲୋବାଲ୍ ୱାର୍ମିଂ ଦୃଷ୍ଟିରୁ ଯଦି ଆପଣ ପିନ୍ଧୁଛନ୍ ବୋଲେ ସ୍ୱାସ୍ଥ୍ୟ ଲାଗି ବହୁତ ବଢ଼ିଆ।
ତ ଆପଣମାନେ ଦେଖିଲେ କି କେତେ ବଢ଼ିଆ ବଢ଼ିଆ ଭେରାଇଟିଜ୍ର ଆର୍ଟ ଆଇଛେ, ଇନେ ୱିଭିଂ ୱାର୍କ ଆଇଛେ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ବଗେରା ଦେଖଲା ଆଉ ଡ୍ରେସେସ୍ ଦେଖଲା। ଆଉ ଆମେ ଏଇଟା ବି ଦେଖଲା କି ଆମ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କେତେ ଭାଷ୍ଟ ଆଉ କେତେ ବଡ଼ ଆଉ ମୋତେ ଇନେ ଯୋଡ଼ିକି ବହୁତ ଭଲ ଲାଗଲା ଆଉ ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା କି ଇନେ ଏତ୍କି ଡିଫରେଣ୍ଟ ନଲେଜ ଗେନ୍ କଲି ମୁଇଁ ଶାଢ଼ୀ ଉପରେ ଆଉ ଡ୍ରେସେସ୍ ଉପରେ, ଟେକ୍ସଟାଇଲ୍ ଉପରେ। ଆଉ ଆପଣ ମୋର ବ୍ୟାକଗ୍ରାଉଣ୍ଡରେ ବି ଦେଖୁଥିବେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବନିଛେ, ଇନେ ଚଢ଼େଇ ବଗେରା ବନିଛେ, ବହୁତ ବଢ଼ିଆ ଦିଶୁଛେ। ଆଉ ଇନେ ଯେନ୍ ଆମେ କଥା ଲାଗଲା, ଆମେ ଜାଣିପାରିଲା ଯେ କେତେ ମାନେ ହାର୍ଡ଼ୱାର୍କ ରହୁଛେ ସେ ହ୍ୟାଣ୍ଡ ୱିଭିଂରେ। ଆଉ ଆମେ ଯେନ୍ କଥା ଲାଗଲା, ଆମେ ବହୁତ କିଛି ଜାଣି ବି ପାରିଲା କି ବାହାରୁ କେନ୍ତା କେନ୍ତା ଆଇଛେ। ଆଉ ମୁଇଁ ଆଶା କରୁଛେ କି ଆପଣମାନେ ଯେନ୍ ଦେଖିଲେ, ଶୁଣଲେ ଆଉ ଆପଣମାନେ ଇନକେ ଆସିକି ଏକ୍ସପିରିଏନ୍ସ କରବେ, ଏଇନା ଏନ୍ଜୟ କରବେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକେ ଦେଖବାର୍ ଲାଗି। ଆଉ ଆପଣମାନେ ଏଇ ଭିଡ଼ିଓକେ ସେୟାର କରୁନ୍ ଆଉ କମେଣ୍ଟ ବି କରୁନ୍ ଆପଣଙ୍କୁ କେନ୍ତା ଲାଗଲା ଦେଖିକିନା ଆଉ ଆପଣଙ୍କର ଏକ୍ସପିରିଏନ୍ସ କେନ୍ତା ରହିଲା ଏ ସବୁକେ ଦେଖିକିରେ। ଆପଣଙ୍କର ରିଆକ୍ସନ୍, ଏକ୍ସପିରିଏନ୍ସ ସବୁ ଆପଣ କମେଣ୍ଟ କରୁନ୍, ଆମକୁ ବହୁତ ଭଲ ଲାଗ୍ବା ସେ ସବୁ ରିଭ୍ୟୁ କରବାର୍ ଲାଗି।
ଆପଣମାନେ ଆଜି ଆମର ଗେଷ୍ଟ ରିପୋର୍ଟର ହିସାବେ ଆଦ୍ୱିକା କେ ଦେଖିଲେ। ଆଦ୍ୱିକା ଆଜି ଆମର ବୟନିକା ଏରିଆକେ କଭର କଲା ଆଉ ମୁଇଁ ଆଶା କରୁଛେଁ ସେ ତାର ପୁରା ଚେଷ୍ଟା ଲଗେଇକରି ଆପଣମାନଙ୍କୁ ବୟନିକାର ଗୋଟେ ବଢ଼ିଆ ପେନ୍ ପିକ୍ଚରଟେ ଦେଇପାରିଛେ। ଆଉ ତାକର ଯେନ୍ ଆମର ଆହ୍ୱାନ କରିଥିଲୁ, ସେ ଆମର ପହଲା କଡ଼ିର ପହଲା ରିପୋର୍ଟର। ଆପଣମାନେ ସମସ୍ତେ ଏନ୍ତା ଆସୁନ୍ ଆରୁ ଆଉ ବି କିଏ ଯଦି ଅଛନ୍ ଇନକେ ଆସବାର୍କେ ଚାହୁଁଛନ୍, ଆମେ ତାହାକୁ ସ୍ୱାଗତ କରୁଛୁଁ। ଆପଣମାନେ ଆମର ଇ ଭିଡ଼ିଓକେ ଦେଖିଲା ପରେ ଜାଣିପାରୁଥିବେ ଯେ ଛୁଆଟାର କେତେ ଏକ୍ସପୋଜର୍ ହଉଛେ, କେତେ ସେ ତାର ଏଲୋକ୍ୱେନ୍ସି ବଢ଼ୁଛେ ଆଉ କେତେ ଫ୍ରି ହେଇକରି ଜଣେ ଜଣଙ୍କର ଇଣ୍ଟରଭ୍ୟୁ ନେଇପାରୁଛେ, ତାର କ୍ରିଏଟିଭିଟି ବି ଦିଶୁଛେ, କେତେ ସୁନ୍ଦର ଭାବେ ସେ ଉପସ୍ଥାପନ କଲେ ଏ ଜିନିଷଟାକେ। ଏନ୍ତା ସମସ୍ତେ ସବୁ ୟଙ୍ଗଷ୍ଟର ମାନେ ଆସୁନ୍, ପିଲା ଟୁକେଲ ସାନ ଛୁଆନୁ ଧରିକିରି ବଡ଼ ତକ୍ ଯିଏ ବି ଆସବାର୍କେ ଚାହୁଁଛନ୍ ଆସୁନ୍। ଆର୍ ଆପଣମାନେ ଏଇ ଭିଡ଼ିଓ ଦେଖୁନ୍। ଭିଡ଼ିଓ ଯଦି ଭଲ୍ ଲାଗଲା, ଖରାପ ଲାଗଲା, ଜାଣା ବି ଲାଗଲା, ଆପଣମାନେ କମେଣ୍ଟ କରୁନ୍। ଆପଣମାନଙ୍କର କମେଣ୍ଟରେ ହିଁ ଆମେ ଆମର କରେକ୍ସନ୍ କରିପାରମୁ ଆଉ ଉତ୍ସାହିତ ବି ହେଇପାରମୁ। ଆଉ ଯଦି ଆପଣଙ୍କର ଏଇଟା ଆମର ପ୍ରୟାସଟା ଆପଣଙ୍କୁ ଭଲ୍ ଲାଗଲା ବୋଇଲେ ଆପଣ ଏଟାକେ ସେୟାର କରୁନ୍ ଲୋକଙ୍କର ସାଙ୍ଗେ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ଆମର ସାଙ୍ଗେ ଏନ୍ତା ଯୋଡ଼ି ହେଉଥାଉନ୍। ଧନ୍ୟବାଦ।